କୁଟା ହିଁ ଥିଲା, ଆଉ କୁଣ୍ଡା ଅଛି ଆଉ।
ହଁ।
ତଳେ ମୁଗ, ବିରି।
ଏଥିରେ କ'ଣ ହେଲା ଆମେ କହିପାରିବୁ, ଧୂଆଁ ହେଇଗଲା ଘର ଭିତର। ଆମେ ମୋ ସ୍ତ୍ରୀ ଶୋଇଥିଲା ତଳେ, ମୁଁ ଉପରେ ଶୋଇଥିଲି ଖଟରେ। ସେ ମୋତେ ଡାକିଲା, ହେ କ'ଣ ଶୋଇଛ ତୁମେ, ଘର ଯାକ କ'ଣ ଧୂଆଁ ହେଇଗଲା। ସେଇଠୁ ମୁଁ ତା କଥାରେ ଉଠିକି ଦୌଡ଼ିକି ଆସିଲା ବେଳକୁ ମୁଁ କହିଲା ଧୂଆଁ କୁଆଡ଼େ? ମୁଁ ଗୁହାଳୁ କହିଲି, ମୁଁ ଶଳା ଗୁହାଳ ଲାଗିଯାଇଛି। ଗୁହାଳୁ କହିଲା ଗୁହାଳ ନାହିଁ, ଦେଖିଲା ବେଳକୁ ଗୋଟେ ଗାଡ଼ିଟା ଜଳୁଛି, ଗାଡ଼ି ଜଳୁଛି, ତା ଉପରେ ଯାଇ ଚାଳ ଧୋଇଲେ। ମୁଁ ଆଉ ବାଜିଲି, ଆଉ କିଛି କହିପାରିଲିନି, କାହାକୁ ଡାକିଲି ସମସ୍ତଙ୍କୁ, ଆଉ କ'ଣ କହିବି ଆଉ।
ଜୀବନ ରହିଗଲା।
ଜୀବନ ଗଲା। ସିଏ ମୋ ପଛେ ପଛେ ବାହାରି ଆଇଛି, ପିଲାମାନଙ୍କୁ ଡାକିଛି। ଆଉ
କ'ଣ କ'ଣ ସବୁ ପୋଡ଼ିକି ନଷ୍ଟ ହେଇଛି?
ଚାଉଳ 15 ବସ୍ତା କି 18 ବସ୍ତା ଥିଲା। ଆଚ୍ଛା, ବିରି 2 ବସ୍ତା 3 ବସ୍ତା ଖଣ୍ଡେ ଥିଲା। ଆଉ ଇଲେକ୍ଟ୍ରିକ୍ ମଟର, ପାଣି ମଟର, ଆଉ ମୁଗ, ତା ବାଦେ ଟିଭି ପୋଡ଼ିଯାଇଛି। ଆଉ ମୋର ସ୍ମରଣ ହେଉନି ବାପା, କ'ଣ କହିବି ଆଉ। ଫ୍ୟାନ୍ ଯେତେ ଥିଲା ସବୁ, ସେ ଘରୁ ଆମେ ଗୋଟେ କୁଟା ଆଣିନୁ। ହଠାତ୍ ନାଗିଲା ତ ନିଆଁ ଘର ଭିତରେ ନାଗିଗଲା, ଭିତରକୁ ପଳେଇଲା। ଆଉ ସବୁ ପଟା ପାଉତି ସହକାରେ ସବୁ ଯାଇଛି।
ମଉସା, ଆଉ ଗୋଟେ ଆପଣଙ୍କର କ'ଣ କେମିତି ଲାଗିଲା ବୋଲି ତମେ ଭାବୁଛ?
ନା, କେମିତି ଲାଗିଲେ ଆମେ କ'ଣ ସେ ଭଗବାନ ଜାଣିଥିବେ। ଆମେ କେମିତି ଆମେ କହିଲା ଗାଡ଼ି ଜଳୁଛି, ଆଉ ସିଟି କରେଣ୍ଟ ଫରେଣ୍ଟ ନାହିଁ, ଆମେ କାହାକୁ ସମୟ କରିବୁ?
ତମ ଜୀବନ ବଞ୍ଚିଗଲା ତା ଭିତରେ।
ହଁ, ଆମ ଜୀବନଟା କିନ୍ତୁ ଭଗବାନ ବଞ୍ଚେଇ ନେଇନ୍ତି।
ଆମେ ତ ଉଠିଲା ଆସିକୁ ଆମ ବୋଉ ବାପା ଡାକ ପକେଇଲେ ଯେ ଗାଡ଼ି ଜଳିଗଲା, ଗାଡ଼ି ଜଳିଗଲା। ତାପରେ ଗାଡ଼ି ଯେତେବେଳେ ଗଲା, ଫାଷ୍ଟ ଜୁଣୁକୁ ଧଇଲା, ଜୁଣୁ ଯେତେବେଳେ ଧଇଲା ଚାଉଳ ଧଇଲା, ତାପରେ ଟିଭି, ଫ୍ୟାନ୍ ହେଉଛି, 2ଟା ମଟର ଥିଲା, ଗୋଟେ ପାଣି ମେସିନ୍ ଥିଲା। ତାପରେ ହେଉଛି ଚାଉଳ 10-12 ବସ୍ତା ଥିଲା, ମୁଗ 4-5 ବସ୍ତା ଥିଲା, ବିରି 2 ବସ୍ତା ଥିଲା, କାଗଜପତ୍ର, ଘର ବାଡ଼ି ସବୁ କାଗଜପତ୍ର, ତାପରେ ପରିଚୟ ପତ୍ର ବାପାଙ୍କର, ବ୍ୟାଙ୍କ ପାସବୁକ୍ ସବୁ ଜଳି ଯାଇଛି ସାର୍। ଆମ ପାଖରେ କିଛି ନାହିଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରେ ଆମେ ଖୁସି ହେବୁ ଟିକେ।
ପିଲାଙ୍କର ଯୋଉ ବହିପତ୍ର?
ସାର୍, ବହିଙ୍କର ସବୁ ଜଳି ଯାଇଛି, ସବୁ ଜଳି ଯାଇଛି, ଆମ ପାଖରେ କିଛି ନାହିଁ। ଆଉ 3ଟା 3:30ରେ ଆରମ୍ଭ ହେଇଛି କାମ।
କେମିତି ନା ନିଆଁ ଲାଗିଲା ବୋଲି ଭାବୁଛ?
ସାର୍, ଗାଡ଼ିଠୁ ଆରମ୍ଭ ହେଇଛି, ଆମେ କିଏ କିଏ କ'ଣ କରିଛି ଆମେ ଜାଣିନୁ।
ବାଇକ୍ ଦେହରୁ?
ବାଇକ୍ଠୁ ଆରମ୍ଭ ହେଇଛି, ସେ ପୁଣି ଅନ୍ୟ ଲୋକଙ୍କ ବାଇକ୍, ଆମ ନିଜର ନୁହଁ ପୁଣି।
ମୁଁ 4ଟା ରାତିରେ ଖବର ପାଇଲି ଯେ ମାଧବ ଜିଜୁ ସାମଲ ଫୋନ୍ କଲେ ଯେ ମୋ ଘରଟା ନିଆଁ ଲାଗିଯାଇଛି। ତେଣୁ ମୁଁ ତୁରନ୍ତ ଆସିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ନିଆଁ ଲିଭା ଯାଇଯାଇଛି, କିନ୍ତୁ ଦେଖିଲା ଆସିକି ତାଙ୍କର ଲକ୍ଷାଧିକ ସମ୍ପତ୍ତି ଯେଉଁଥିରେ ରହୁଥିଲା, ସେ ମଧ୍ୟ ସେଇ ଘରେ ବାସ କରୁଥିଲେ, ସେ ଘରଟା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆଉ ଏଭଳି ଭାବରେ ଦୈନନ୍ଦିନ ଅବସ୍ଥା ଯେ ତାଙ୍କର ଯେତକ ଖାଦ୍ୟ ସାମଗ୍ରୀ ଜିନିଷ ସେଇ ଘରେ ଥିଲା ଏବଂ ସେ ପରିବାରଟି ଖାଦ୍ୟ ଅଭାବରୁ ବହୁତ କଷ୍ଟ ଅନୁଭବ କରିବେ ବୋଲି ମୋର ଆଶା।
ଯେ କ'ଣ ସରକାରଙ୍କୁ ଦାବି ରଖିବେ?
ସରକାର ଦାବି ରଖୁଛି ମୁଁ ଯେ ତୁରନ୍ତ ଆଗ ତାଙ୍କୁ ଥଇଥାନ ପାଇଁ କିଛି ପଲିଥିନ୍, ଯେଉଁ ତୁରନ୍ତ ପଲିଥିନ୍ ସାହାଯ୍ୟ କରାଯାଉ ଏବଂ ତାଙ୍କର ଯେଉଁ ଖାଇବା ପାଇଁ କିଛି ସାମଗ୍ରୀ ମଧ୍ୟ ସରକାର ତରଫରୁ ପହଞ୍ଚାଣ ହେଇଯାଉ ଏବଂ ତାଙ୍କର ଯେଉଁ ଘରଟି କିଭଳି ତିଆରି ହେବ, ସରକାର ପାଖରେ ମୋର ଅନୁରୋଧ ତୁରନ୍ତ ଏଇଟା କରାଯାଉ।
ଇଲେକ୍ଟ୍ରିକ୍ ମଟର ଏଇ
ମଟର ସେଇଠି ମୁହଁଟା ବାହାରୁଛି।
କାଇଁ, କୋଉଠି କୋଉଠି?
ଡାହାଣ।
କାଇଁ? ଇଲେକ୍ଟ୍ରିକ୍।